ଆସିଲେ ତ ଆମେ ଚାଲିଲୁ ସାର୍, ଯିବା। ଭଲ କି ବେଲାରେ ଭାଇ।
ସମ୍ମାନ କିଛି ସମୟ ପରେ ଅପେକ୍ଷା।
ଜୟ ଶ୍ରୀ ରାମ। भारत माता के, भारत माता के, भारत माता के।
ମାଲ୍ୟାର୍ପଣ ଦେଇସାରିବା ପରେ।
ପେଟ ପାଇଁ ଯେଉଁ କହିଲେ, ଯେଉଁ ଭାଇ ଆମର ଯେଉଁ ଜଣେ ଚାକିରି କରୁଛନ୍ତି ସାଧାରଣ କର୍ମଚାରୀ ହିସାବରେ, ସେ ପେଟ ତାଙ୍କର ପୁରୁନାହିଁ। ତ ପେଟ ପୂରିବା ପାଇଁ ସେ ଆଶା କରୁଛନ୍ତି ଯେ ନୂଆ ଯେଉଁ ସରକାର ଆସିଲା, ବିଜେପିର ସରକାର, ମୋଦିଜୀଙ୍କର ଯେଉଁ ଡବଲ ଇଞ୍ଜିନ୍ର ସରକାର ଯେଉଁ ଆସିଛି, ସେଥିରେ ମୋଦି ଗ୍ୟାରେଣ୍ଟିର କଥାକୁ ସେ ଖୋଜୁଛନ୍ତି। ଏବଂ ସେ ସେଇଠି କହିଲେ ଯେ ଆମର ପେଟ ପୁରୁନାହିଁ, ପେଟ ପୂରିବା ପାଇଁ ଆମକୁ ଯଦି ସରକାର କିଛି କରିବେ ତାହେଲେ ନିଶ୍ଚିତ ଭାବରେ ଆମେ ସୁଖୀ ରହିବୁ ବା ଆମର ଅଭାବ ଦୂର ହେବ। ଏ ସରକାର ନିଶ୍ଚିତ ଭାବରେ ଆଜି ଡବଲ ଇଞ୍ଜିନ୍ର ସରକାର ଏବଂ ମୋଦିଜୀଙ୍କର ଆଶୀର୍ବାଦରେ ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ସେ ମୋଦି ଗ୍ୟାରେଣ୍ଟିରେ ଗରିବ ଲୋକମାନଙ୍କୁ ତାଙ୍କର ଯେଉଁ ଅଧା ପେଟ ପୂରିକି ରହିଛି ତାକୁ ପୁରା ପେଟ ପୂରାଇବା ପାଇଁ, ଅର୍ଥାତ୍ ତାଙ୍କର ଅଭାବକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବ। ଏବଂ ପ୍ରଥମେ 100 ଦିନର କାର୍ଯ୍ୟକ୍ରମ ରଖାଯିବ ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେ ବାବଦରେ ଅବଗତ କରାଯିବ ଏବଂ ଗରିବ ଲୋକମାନଙ୍କ ପାଇଁ କାମ କରାଯିବ। ଆଜି ବସିବ, ବସିଲା ପରେ ଆପଣମାନଙ୍କୁ ଅବଗତ।